ହରେ କୃଷ୍ଣା, କୃଷ୍ଣ ସଖୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଗୋବର୍ଦ୍ଧନ ପୂଜାର ଆଧ୍ୟାତ୍ମିକ ଅର୍ଥ ଏବଂ ଶ୍ରୀକୃଷ୍ଣଙ୍କର ଭୂମିକା। ଆପଣମାନେ ଜାଣିଛନ୍ତି କି ଅକ୍ଟୋବର 22ରେ ଆସିବାକୁ ଯାଉଛି ଶ୍ରୀ ଗୋବର୍ଦ୍ଧନ ପୂଜା। ପ୍ରାଚୀନ ସମୟରେ ବ୍ରଜବାସୀମାନେ ପ୍ରତିବର୍ଷ ଇନ୍ଦ୍ରଦେବଙ୍କ ପୂଜା କରିଥାନ୍ତି। କିନ୍ତୁ ଏକ ବର୍ଷ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ବୁଝାଇଲେ ଯେ ଆମେ ଯେଉଁ ପ୍ରକୃତି ଏବଂ ଗୋ ଗୋପାଳ ପର୍ବତ ଉପରେ ନିର୍ଭର କରୁଛେ, ଆମେ ସେଇ ଗୋବର୍ଦ୍ଧନ ପର୍ବତର ପୂଜା କରିବା ଉଚିତ। ଗୋବର୍ଦ୍ଧନ ପର୍ବତ ଇନ୍ଦ୍ରଦେବଙ୍କ ଠାରୁ ମଧ୍ୟ ଅଧିକ ପବିତ୍ର। ଏହି ବାକ୍ୟ ଶୁଣି ଇନ୍ଦ୍ରଦେବ କ୍ରୋଧିତ ହୋଇ ଭୀଷଣ ବୃଷ୍ଟିପାତ କରାଇବାକୁ ଲାଗିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ନିଜର କନିଷ୍ଠ ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ସମସ୍ତ ବ୍ରଜବାସୀଙ୍କୁ ବର୍ଷା ଦାଉରୁ ସୁରକ୍ଷା ଦେଲେ। 7 ଦିନ ଧରି ସମସ୍ତ ବ୍ରଜବାସୀ ଏବଂ ପଶୁପକ୍ଷୀମାନେ ପର୍ବତ ତଳେ ସୁରକ୍ଷିତରେ ରହିଲେ। ଶେଷରେ ଇନ୍ଦ୍ରଦେବ ତାଙ୍କର ତ୍ରୁଟି ବୁଝିପାରି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଶରଣ ନେଲେ। ଏହି ଦିନେ ଆମେ ଗୋବର୍ଦ୍ଧନ ପର୍ବତକୁ ପୂଜା କରି ଗୋ ଗୋପାଳ ଏବଂ ପ୍ରକୃତି ମାକୁ ନମନ କରୁ। ଏହି ପୂଜା ଆମକୁ ଶିଖାଏ ପ୍ରକୃତି ସହିତ କିପରି ସମନ୍ୱୟରେ ଆମେ ବସବାସ କରିପାରିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ଭଳି ନିଷ୍କାମ ଭାବରେ ଆମର ଧର୍ମ ରକ୍ଷା କରିପାରିବା। ଏହି ଗୋବର୍ଦ୍ଧନ ପୂଜାରେ ଚାଲନ୍ତୁ ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା କି ସେ ଆମ ହୃଦୟରେ ଭକ୍ତି, ସହଯୋଗ ଏବଂ ପ୍ରେମର ଭାବ ଭରି ଦିଅନ୍ତୁ। ଜୟ ଗୋବର୍ଦ୍ଧନ ଗିରିଧାରୀ କି। ହରି ହରି ବୋଲ। ହରେ କୃଷ୍ଣ।